କନସିଭ୍ ଥିଲା। କାଲି ରାତି 8ଟାକୁ ମୁଁ ନେଇକି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆସିଲି। ମୁଖ୍ୟ ଚିକିତ୍ସାଳୟ ଆସିଲା ପରେ ଡକ୍ଟର ରବୀନ୍ଦ୍ରନାଥ ସାହୁ ଥିଲେ। ଗୋଟିଏ ଇଞ୍ଜେକ୍ସନ୍ ଦେଲେ, କହିଲେ ନର୍ମାଲ୍ ଅଛି କହିକି ରଖିଲେ। ରାତିରେ ପୁଣି ପେନ୍ ହେଲା। ପେନ୍ ହେଲା ପରେ ଯେତେ ଡାକିଲେ ବି ସେ ଆସିଲେ ନାହିଁ। ଯାହା ଯେତେ ରିକ୍ୱେଷ୍ଟ କରି ଡାକିଲୁ, ସାର୍ ଆସନ୍ତୁ ଆଉ ମୋ ସ୍ତ୍ରୀର ଦେହ ପୁରା ଜୋର ସିରିୟସ୍ ଅଛି, ସେ ଆସିଲେ ନାହିଁ। ଏହା ଆଜି ଘଟଣା। ଆଜି ସକାଳୁ ରାତି 3:40ରେ କହିଲେ ମୃତ୍ୟୁ ଘୋଷଣା କରିଦେଇଛନ୍ତି ତାଙ୍କୁ। ଆଉ
ଅବହେଳା କେମିତି କହିବା, କୋଉଠି ଅବହେଳା ହେଲା,
ଅବହେଳା ଯେତେ ଡାକିଲୁ, ମୋ ସ୍ତ୍ରୀର ଯେତେ ଦେହ ପେନ୍ ଆସିଲା ରାତିରେ, ଯେତେ ଡାକିଲୁ, ଦିଦି ଆଉ ସେ ରବୀନ୍ଦ୍ରନାଥ ସାହୁ ଜମା ଆସିଲେନି ଟ୍ରିଟମେଣ୍ଟ କରିବାକୁ। ଏସି ରୁମ୍ରେ ଶୋଇଲେ ସିନା, ଆସିଲେନି।
କାରଣଟା କ'ଣ?
କାରଣଟା ପଇସା ପାଇଁ ଡିମାଣ୍ଡ କଲେ ବୋଧେ, ମୁଁ ସେୟା ଭାବୁଛି। ମୋତେ ମାଗିଲେ ବି ପଇସା, କହିଲେ ଯେ 30,000 ଟଙ୍କା ଦିଅ, ମୁଁ ତୁମକୁ ସିଜରିଆନ୍ କରିଦେବି ବୋଲି। ମୁଁ କହିଲି ଆପଣ କାମ କରନ୍ତୁ, ମୁଁ ଆଣିକି ଦେଉଛି।
ନୟାଗଡ଼ ମେଡିକାଲରେ 30,000 ଟଙ୍କା ନେଇ ଅପରେସନ୍ କରିବା କେତେ ଦୂର ଠିକ୍ ହେବ?
ଏଇଟା ତ ଆପଣମାନେ ବିଚାର କରିବେ, ଆମେ କ'ଣ କହିବୁ? ଆମେ ସାଧାରଣ ଲୋକ, ଆମେ କ'ଣ କହିପାରିବୁ? ଆପଣ ଏମିତି କେତେ ଅବହେଳା ହେଲା, ଏ ମୋ ସ୍ତ୍ରୀ ମୋ ଛୁଆ ଦୁଇ ଜଣ ମରିଗଲେ, ମୋତେ କେତେ କଷ୍ଟ ହେଉଥିବ, କ'ଣ ହେଉଥିବ, ଆପଣମାନେ ସେଇଟା ବିଚାର କରିବେ।
ତା ଗୋଟେ କଥା ହଉଛି, କ'ଣ ଏବେ ଦାବି କରୁଛନ୍ତି ଆପଣ?
ମୁଁ ଦାବି କରୁଛି ଯେ ସେ ଡକ୍ଟର ନିହାତି ଗିରଫ ହେବା ଆବଶ୍ୟକତା ଅଛି। ରବୀନ୍ଦ୍ରନାଥ ସାହୁ ଡକ୍ଟର ଯିଏ ରାତି କାଲି ଗାଇନିଂ ସ୍ପେଶାଲିଷ୍ଟ ଥିଲେ, ରାତିରେ ଡକ୍ଟର ଯିଏ ଡ୍ୟୁଟିରେ ଥିଲେ, ସେ ଗିରଫ ହେବା ନିହାତି ଦରକାର।
ବାକି ଷ୍ଟାଫ୍
ବାକି ଷ୍ଟାଫ୍ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ଆମକୁ ମିସବିହେଭ୍ କରିଛନ୍ତି, ସେମାନେ ବି ଆରେଷ୍ଟ ହେବା ଦରକାର।
ତା ତଦନ୍ତ ହବ ନା, ତଦନ୍ତ ହବା ଦରକାର। ଗୋଟେ ହଉଛି କହିବା, ଏଠି ସିଡିଏମ୍ କରିବ ନା କିଏ କଲେ
ଆମେ ଥାନାରେ ଏଫଆଇଆର୍ଟା ଦେଇଛୁ, ଡକ୍ଟରଙ୍କ ନାଁରେ ବି ଷ୍ଟାଫ୍ ନାଁରେ ଦେଇଛୁ। ସେଟା ଥାନାବାଲା ବିଚାର କରିବେ କି ସିଡିଏମ୍ ବିଚାର କରିବେ, ସେ ଜିଲ୍ଲା ପ୍ରଶାସନ ବିଚାର କରିବେ, ସେଟା ସିଏ ବୁଝିବେ।
ପୋଷ୍ଟମର୍ଟମ ହବା ଦରକାର। ଯଦି ଅବହେଳା କଥା
ପୋଷ୍ଟମର୍ଟମ ଆମର ଦାବି ରହୁଛି ଯେ, ଆମ ଲୋକମାନଙ୍କର ଦାବି ରହୁଛି ଯେ ପୋଷ୍ଟମର୍ଟମ ହେବା ପୂର୍ବରୁ ଡକ୍ଟର ନିହାତି ଗିରଫ ହେବା ଦରକାର। ଯେହେତୁ ଯୋଡ଼ିଏ ଜୀବନ କାଲି ପଳେଇଛି, ମୋ ଜୀବନରେ ଆଉ କିଛି ନାହିଁ, ସେଟା ନିହାତି ଗିରଫ ହେବା ଦରକାର।
ପିଲା ଆଗରୁ ସୁସ୍ଥ ଭଲ ଥିଲା, ଛୁଆ ଥିଲା ଭଲ ଥିଲା, ମା ଥିଲା ଭଲ ଥିଲା, ଆଣିକି ଆଡମିସନ କରି
ନର୍ମାଲି ଥିଲା ଆଜ୍ଞା, ମୁଁ ଜଷ୍ଟ ଆଣିକି ନେଇକି ଆସିଲି, ଗୋଟେ ପେନ୍ ତାଙ୍କୁ ନେଇକି ଆଇଛି।
ନା କଣ ଡେଟ୍ ଥିଲା?
ଡେଟ୍ ନଥିଲା, ପେନ୍ ହେଲା, ମୁଁ ନେଇକି ଆସିଲି।
ହଁ।
ବର୍ତ୍ତମାନ ନିଷ୍ପତ୍ତି କିଛି ନାହିଁ। ସମସ୍ତଙ୍କୁ ଅନୁରୋଧ କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି ଏବଂ ସ୍ୱଚ୍ଛତାର ସହିତ ସବୁ ଦିଗରୁ ଇନକ୍ୱାରି ଏବଂ ଇନଭେଷ୍ଟିଗେସନ୍ କରାଯିବ, ଏହି ପ୍ରତିଶ୍ରୁତି ଦିଆଯାଇଛି। ଆଉ କିଛି ଅନ୍ୟ ବିଷୟ କିଛି ନାହିଁ।
ଉତ୍ତେଜନା ସ୍ଥିତି ବର୍ତ୍ତମାନ।
ଉତ୍ତେଜନା ବର୍ତ୍ତମାନ ତ ଲୋକ ଅଛନ୍ତି, ସମସ୍ତଙ୍କୁ ବୁଝାସୁଝା କରାଯାଉଛି, ଅନୁରୋଧ କରାଯାଉଛି ଏବଂ ଉତ୍ତେଜନା ବର୍ତ୍ତମାନ ଆୟତ୍ତାଧୀନ ଅଛି।
ଯେହେତୁ ଏଫଆଇଆର ହେଇଛି, ଡାକ୍ତର ବିରୋଧରେ ଏଫଆଇଆର ହେଇଛି, ପୋଲିସ କ'ଣ କରିବ ପଦକ୍ଷେପ ବର୍ତ୍ତମାନ?
ଦେଖନ୍ତୁ, ଇନଭେଷ୍ଟିଗେସନ୍ ଷ୍ଟାର୍ଟରେ ଇନଭେଷ୍ଟିଗେସନ୍ ଯାହା ଆସିବ ସେ ଅନୁଯାୟୀ ପଦକ୍ଷେପ ନେବ ଏବଂ ଏଥିରେ କୌଣସି ପ୍ରକାର ଲାକ୍ସିଟି ଦେଖାଯିବନି। ସମ୍ପୂର୍ଣ୍ଣ ଭାବେ ଆମେ ଏଥିରେ ଆକ୍ସନ୍ କରିବୁ। ପ୍ରଶାସନ ବି ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଏଥିରେ ସମସ୍ତେ ଆଗ୍ରହ ସହ କରିବୁ। ଭବିଷ୍ୟତରେ ଏଭଳିଆ ଘଟଣା ନ ଘଟେ ତା ପାଇଁ ପ୍ରଚେଷ୍ଟା କରିବେ।
ଠିକ ଅଛି।
ସେ କ'ଣ ଅବହେଳା କରିଛନ୍ତି ଡାକ୍ତର, ତାଙ୍କ ଯଦି ଅବହେଳା କରିଥିବେ ମାନେ ଆକ୍ସନ୍ ନିଆହେବ। ଏବେ ତୁରନ୍ତ ତାଙ୍କୁ ବଦଳି କରାଯାଇଛି, ତାଙ୍କ ଜାଗାରେ ଆଉ ଜଣେ ଆସୁଛନ୍ତି। ଆଉ ଏନକ୍ୱାରି ପରେ ଯଦି ଦୋଷୀ ସାବ୍ୟସ୍ତ ହେବେ ତାହେଲେ ପ୍ରପର ଆକ୍ସନ୍ ନିଆହେବ।
ବଦଳି କ'ଣ ଜିଲ୍ଲା ଭିତରେ ବାହାରେ?
ଜିଲ୍ଲା ଭିତରେ ଅବିକା ତ ଆମେ ତ ତାଙ୍କୁ ଆଉ ଇଏ କରିପାରିବାନି। ଅବିକା ସିଏ ଏଇଠି ଆଉ ତାଙ୍କର ଯାହା ଇଏ ଏଇଠି ଆଉ କାମ କରିବେନି। ଆଉ ଏନକ୍ୱାରି ହେବା ଯାଏଁ ସିଏ ଆଉ ଜଣେ ଡାକ୍ତର ଆସିକି ଡ୍ୟୁଟି କରିବେ।
ପୋଷ୍ଟମର୍ଟମ ପାଇଁ କ'ଣ କରାଗଲା?
ପୋଷ୍ଟମର୍ଟମ ଏବେ ହେବ ଏଇଟା ତାଙ୍କର ଡିମାଣ୍ଡ ଅଛି ଯେ ପୋଷ୍ଟମର୍ଟମ ବାହାର ଇନଷ୍ଟିଟ୍ୟୁସନରୁ, ହେଡ଼କ୍ୱାର୍ଟର ନ ହେଇକି ବାହାର ଇନଷ୍ଟିଟ୍ୟୁସନରୁ ଦୁଇଟା ଡାକ୍ତର ଆସିକି କରିବେ। ଆମେ କରିଦେଇଛେ, ସେମାନେ ଅନ୍ the we ଆସୁଛନ୍ତି, ତାପରେ ପୋଷ୍ଟମର୍ଟମ ହେବ।
ଇନକ୍ୱାରି କିଏ କରିବ?
ଇନକ୍ୱାରି କିଏ କରିବ?
ଏନକ୍ୱାରି ଟିମ୍ କଲେକ୍ଟର ଇଏରେ କରିବେ। ଏନକ୍ୱାରି ଟିମ୍ ନ୍ୟାଚୁରାଲି ସେ କଲେକ୍ଟର ସେଟା ଜଣାଯିବ। ଏନକ୍ୱାରି ଟିମ୍ ହେଲା ମାନେ ତ କଲେକ୍ଟର କରିବେ ନା। ଏନକ୍ୱାରି ଟିମ୍ଟା ଅଣ୍ଡର ଦ ଇଏ ଅଫ୍ କଲେକ୍ଟର, ସେଟା ଆମ ଇଏରେ ନାହିଁ। କଲେକ୍ଟର ପୁରା ଇଏ, ସବ୍ କଲେକ୍ଟର ଆସିଥିଲେ, ତାଙ୍କ ଇଏରେ ଏନକ୍ୱାରି ଟିମ୍ ହେବ, ନ୍ୟୁଟ୍ରାଲ ହେବ ଏନକ୍ୱାରି।
ସାର୍, କାଲି
ରେଡ କ୍ରସରୁ କେତେ ପଇସା ଦିଆଗଲା?
ସେଇ ବିଷୟରେ ମୁଁ ଜାଣିନି
ସାର୍, ଆଉ ଗୋଟେ କଥା ଅଛି, କାଲି ଯେତେବେଳେ ପେସେଣ୍ଟ ଆସିଲା ସେ ତ କଣ୍ଡିସନ କ'ଣ ଥିଲା ପ୍ରଥମେ ତ?
ଆଜ୍ଞା। ନାଇଁ, କଣ୍ଡିସନ ତ ଠିକ୍ ଥିଲା ତାର। ଆକ୍ଚୁଆଲି ସେଇଟା ତ ଯାହା ହେଲା କି ତାର ଡେଟ୍ ଥିଲା ଆଉ 25 ତାରିଖ, ଜୁନ୍ 25 ଥିଲା ତାର। ଆକ୍ଚୁଆଲି ଡେଭଲପ୍ କରିନଥିଲା ଲେବରକୁ, ସେ ଆକ୍ଟିଭ ଲେବରରେ ଯାଇନଥିଲା। ସେ ଆସିଥିଲା, ପେନ୍ ହେଉଥିଲା, ସେଥିପାଇଁ ତାକୁ ଆଡମିସନ୍ କରିକି ତାକୁ ଇଞ୍ଜେକ୍ସନ୍ ଦେଇ ରଖାହେଇଥିଲା, ଅବଜର୍ଭେସନ୍ ଥିଲା।
ସାର୍, ଡେଥର କାରଣ କ'ଣ? ଡେଥର କାରଣ କ'ଣ?
ସେଇଟା ପୋଷ୍ଟମର୍ଟମ କଲେ ଜଣାପଡ଼ିବ। ସେଇଟା ଆକ୍ଚୁଆଲି ସଡନ୍ ଡେଥ୍ ହେଇଛି, ସେଇଟା ପୋଷ୍ଟମର୍ଟମ କଲେ ଜଣାପଡ଼ିବ।
ସମ୍ପୃକ୍ତ ଡାକ୍ତର କିଛି ଦେଇଛନ୍ତି ରିପୋର୍ଟ ସମ୍ପୃକ୍ତ ଡାକ୍ତର?
ନାଇଁ, ଡାକ୍ତର କ'ଣ।